ଜାନୁଆରୀ ୨୬ରେ ଦିଲ୍ଲୀରେ ପ୍ରବେଶ କରିବେ ଆନ୍ଦୋଳନରତ କୃଷକ। ପାଳନ କରିବେ କୃଷକ ଗଣତନ୍ତ୍ର ଦିବସ। ଏଥିପାଇଁ କୃଷକ ସଂଗଠନକୁ ସର୍ତ୍ତମୂଳକ ଅନୁମତି ଦେଇଛି ଦିଲ୍ଲୀ ପୋଲିସ। କୃଷକମାନଙ୍କୁ ଦିଲ୍ଲୀର ପାଞ୍ଚଟି ରାସ୍ତା ଦେଇ ୧୦୦ କିଲୋମିଟର ପର୍ଯ୍ୟନ୍ତ ଟ୍ରାକ୍ଟର ରାଲି କରିବାକୁ ଅନୁମତି ମିଳିଛି। ସୂଚନା ଥାଉ କି, ସିନ୍ଧୁ, ତିଖିରି, ଗାଜିପୁର, ପୁଲୱାମା ଓ ଶାହଜାଦନଗରପୁରରେ କୃଷକଙ୍କ ଟ୍ରାକ୍ଟର ରାଲି ବାହାରିବ। ତେବେ କେଉଁ ରୁଟ୍ ଦେଇ ଟ୍ରାକ୍ଟର ରାଲି ବାହାରିବ, ସେ ନେଇ ଆଜି ପୋଲିସକୁ ଲିଖିତ ଆକାରରେ ଦେବେ କୃଷକ ସଂଗଠନ। ରୁଟ୍ ଚାର୍ଟ ଦେବା ପରେ ପୋଲିସ ତର୍ଜମା କରିବ ବୋଲି ବରିଷ୍ଠ ଅଧିକାରୀ କହିଛନ୍ତି। ରାଲି ସମ୍ପୂର୍ଣ୍ଣ ଭାବେ ଶାନ୍ତିପୂର୍ଣ୍ଣ ରହିବା ସହ କୌଣସି ସରକାରୀ କାର୍ଯ୍ୟକ୍ରମ ଯେପରି ପ୍ରଭାବିତ ନ ହେବ, ସେଥିପାଇଁ ପ୍ରତିଶ୍ରୁତି ଦେଇଛନ୍ତି କୃଷକ ସଂଗଠନ। କୃଷକଙ୍କ ପ୍ରବେଶ ପାଇଁ ସିନ୍ଧୁ ବର୍ଡର, ତିଖ୍ରି ବର୍ଡର, ଗାଜିପୁର ବର୍ଡରକୁ ବ୍ୟାରିକେଡ୍ ହଟାଯାଇଛି। Bureau report, P9 News Odia.